ଜୁନ୍ 6ରୁ 15 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ପାଇଁ ଭାରତୀୟ ହକି ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା। ତାଙ୍କ କ୍ୟାରିୟର ପ୍ରଥମ ଥର ପାଇଁ ଉପ ଅଧିନାୟକ ଦାୟିତ୍ୱ ପାଇଛନ୍ତି ଏବଂ ଏଇ ଯେଉଁ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ 2020 ଟୋକିଓ ଅଲମ୍ପିକ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଏହି ସିରିଜ୍ ଯଦି ଟିମ୍ ଇଣ୍ଡିଆ ଜିତେ ତାହେଲେ ଆଗକୁ ବଢ଼ିବ, ଯଦି ହାରିଯାଏ ତାହେଲେ ଅଲମ୍ପିକ୍ ସ୍ୱପ୍ନ ଧୂଳିସାତ ହେଇଯିବ। ତ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ବାବୁ, ଅନେକ ଅନେକ ଶୁଭେଚ୍ଛା କି ଆପଣ କ୍ୟାରିୟରର ପ୍ରଥମ ଥର ପାଇଁ ଆପଣ ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି।
Thank you very much. ଏଇଟା ଫାର୍ଷ୍ଟ ଟାଇମ୍ ଭାଇସ୍ କ୍ୟାପ୍ଟେନ୍ ଆଉ ଗୋଟେ ନୂଆ ସୁଯୋଗ ମିଳିଛି, ରେସ୍ପନ୍ସିବିଲିଟି, ଆଉ ମୁଁ ଚେଷ୍ଟା କରିବି ଯେତେ ଭଲରେ ମୁଁ ତୁଲେଇ ପାରିବି, ସେଇଥିପାଇଁ ମୁଁ ନିଜକୁ ଚେଷ୍ଟା କରିବି।
ବୀରେନ୍ଦ୍ର, ଆମେ ଯଦି ଦେଖିବା ଏସିଆନ୍ ଗେମ୍ସରେ ଆପଣଙ୍କ ଟିମ୍ ଯଦି ଚାମ୍ପିୟନ୍ ହେଇଥାନ୍ତା, ଡାଇରେକ୍ଟ ଅଲମ୍ପିକ୍ କ୍ୱାଲିଫାଇ କରିସାରିଥାନ୍ତା। ଯେହେତୁ ଆପଣ ହାତଛଡ଼ା କରିଛନ୍ତି, ଆପଣଙ୍କୁ ଅଲମ୍ପିକ୍ କ୍ୱାଲିଫାଇ କରିବା ପାଇଁ ବିଭିନ୍ନ ମ୍ୟାଚ୍ ଖେଳିବାକୁ ପଡ଼ୁଛି। ଏଇ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଅଲମ୍ପିକ୍ ଟିକେଟ୍ ପାଇବା ପାଇଁ, 2020 ଟୋକିଓ ଅଲମ୍ପିକ୍ ଟିକେଟ୍ ପାଇବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଗୋଟେ ଚାନ୍ସ ଥିଲା ଆମ ପାଖରେ ଯେଉଁ ଏସିଆନ୍ ଗେମ୍ସ, ସେଇଟା ଆମ ଭଲ ହେଲାନି, ତ ପୁଣି ବର୍ତ୍ତମାନ ଚାନ୍ସ ମିଳିଛି ଆଉ ଏଇ ଚାନ୍ସଟା ଆମକୁ ହାତ ଛଡ଼ା କରିବାକୁ ପଡ଼ିବନି, କାହିଁକିନା ଯଦି ଏଇଠି କିଛି ରେଜଲ୍ଟ ଖରାପ ହେଉଛି ତାହେଲେ ଆଗକୁ ଆମ ପାଖରେ ଆଉ କିଛି ନଥିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଆମେ ଭଲ ପ୍ରିପେୟାର କରୁଛୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ।
ଯେଉଁ ଆଠଟି ଦଳ ଭାଗ ନେଇଛନ୍ତି ଟିମ୍ ଇଣ୍ଡିଆ ସହିତ, ଟିମ୍ ଇଣ୍ଡିଆ ର୍ୟାଙ୍କରେ ନମ୍ବର 1 ଅଛି, ଓଭରାଲି ଫିଫ୍ଥ ର୍ୟାଙ୍କ ୱାର୍ଲଡରେ। କିନ୍ତୁ ଏବେ ଯେଉଁ ର୍ୟାଙ୍କିଙ୍ଗ ଦେଖିବା, ପ୍ରଥମ ସ୍ଥାନରେ ରହିଛି ଇଣ୍ଡିଆ, ଅନ୍ୟମାନେ ତ ବହୁତ ତଳେ ରହିଛନ୍ତି। ତ ଟିମ୍ ଇଣ୍ଡିଆ ଜିତିବ?
ଦେଖନ୍ତୁ, ର୍ୟାଙ୍କ ଉପରେ ଆମକୁ ଧ୍ୟାନ ଦେବା ନାହିଁ, କାହିଁକିନା ର୍ୟାଙ୍କ ଲୋ ଥିଲେ ବି ମାନେ ଟିମ୍ ବହୁତ ଭଲ ଥାନ୍ତି। କେଉଁ ଦିନ କେଉଁ ଟିମ୍ କେମିତି ପ୍ରଦର୍ଶନ କରିବ ସେଇଟା କୁହାଯାଏନି। ତ ସେଇ ହିସାବରେ ଆମେ ଯାହା ବି ଯେଉଁ ଟିମ୍ ସାଙ୍ଗରେ ଆମେ ଖେଳିବା ତା ପାଇଁ ଆମେ ଭଲକି ପ୍ରିପେୟାର ହେବା ମ୍ୟାଚ୍ ଆଗରୁ, ଆଉ ଯଦ୍ୱାରା ଆମେ ଭଲ ପରଫର୍ମାନ୍ସ କରିପାରିବା।
ଏଇ ସିରିଜ୍ରେ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ରହିଲା, ପୁଣି କ'ଣ ସିରିଜ୍ ଖେଳିବେ ଯେଉଁଟାକି ଅଲମ୍ପିକ୍ ଟିକଟ ଆପଣଙ୍କୁ ମିଳିବ?
ଯଦି ଏଇ ସିରିଜ୍ରେ ଭଲ ପ୍ରଦର୍ଶନ ରହୁଛି ତାହେଲେ ଆମକୁ ନେକ୍ସଟ ନଭେମ୍ବରରେ ପୁଣି ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିବ ଅଲମ୍ପିକ୍ ଯୋଗ୍ୟତା ଅର୍ଜନ କରିବା ପାଇଁ।
ଯଦି ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ ରହିଲା ଭାରତ, ତାପରେ କ'ଣ ହେବ?
ନାଇଁ, ଏଇ ଟୁର୍ଣ୍ଣାମେଣ୍ଟରେ ଆମକୁ ନିଶ୍ଚୟ ଫାଷ୍ଟ ଆସିବାକୁ ପଡ଼ିବ, ଯଦ୍ୱାରା ଆମେ ଆଗକୁ ନେକ୍ସଟ ଆଉ ଗୋଟେ ଚାନ୍ସ ମିଳିବ।
ଯଦି ଦ୍ୱିତୀୟ କିମ୍ବା ତୃତୀୟ ରହିଗଲା କ'ଣ ହେବ? 2008 ଭଳିଆ ଟିମ୍ ଇଣ୍ଡିଆର ମାନେ ଯେଉଁ ଅଲମ୍ପିକ୍ ଖେଳିବା ହାତଛଡ଼ା, ମାନେ ଧୂଳିସାତ ହେଇଯିବ ସ୍ୱପ୍ନ?
ନିଶ୍ଚୟ, ସେଇଥିପାଇଁ ତାକୁ ଆଖି ଆଗରେ ରଖିକି ଆମେ ବହୁତ ଭଲ ଭାବରେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆଉ ଆମେ ଚାହୁଁଛୁ କି ଏଇଟା ଆମ ହାତରୁ ଯିବାକୁ ନ ଦେଉ।
World cup 2018 mens world cup ପରେ ଟିମ୍ ଇଣ୍ଡିଆ ଅନେକ ସିରିଜ୍ ଖେଳିବାକୁ ଯାଇଛି। ଦେଖୁଥିଲେ ଆମେ ଅଷ୍ଟ୍ରେଲିଆ ସିରିଜ୍ରେ ଟିମ୍ ଇଣ୍ଡିଆ ସେମିତି ଭଲ ପ୍ରଦର୍ଶନ କରିନାହିଁ। ଏଇ ସିରିଜ୍ଟା କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ଲାଷ୍ଟ ସିରିଜ୍ ଆମ ପାଇଁ ଏତେ ଭଲ ନଥିଲା, କିନ୍ତୁ ଏଇ ଏଫ୍ଆଇଏଚ୍ ସିରିଜ୍ ଆଗରୁ ଆମକୁ ଗୋଟେ ବହୁତ ଭଲ ମ୍ୟାଚ୍ ମିଳିଲା, ଯଦ୍ୱାରା ଆମେ ନିଜ ଭୁଲ କ'ଣ ହେଉଛି କ'ଣ ନାହିଁ, କେଉଁ forward line attack, defence line ଯେଉଁଠି ଭୁଲ ହେଉଛି ଆମକୁ ଜାଣିବାକୁ ମିଳିଲା। ତ ସେଇ ହିସାବରେ ଆମେ ସେଇ ମାନେ ଆଟାକିଂ ୟା ଡିଫେନ୍ସିଂ ତା ଉପରେ ଆମେ କାମ କରୁଛୁ।
ଟିମ୍ ଏବେ କିଭଳି ପ୍ରସ୍ତୁତ ରହିଛି? Forward line, defence line, midfielder line ଏସବୁ କେମିତି କମ୍ବିନେସନ୍ କରାଯାଇଛି? ବହୁତ ସିନିୟର ପ୍ଲେୟାର ନାହାନ୍ତି?
ଆଉ ଅଛନ୍ତି, ଚାନ୍ସ ମିଳିଛି ନୂଆ ପିଲାଙ୍କୁ, ଆଉ ଏଇ ଟ୍ରାଏ କରିବେ ସେମାନେ ନିଜ ବେଷ୍ଟ ଦେବା ପାଇଁ, ଆଉ ଯେଉଁ ଟିମ୍ ଅଛି ତା ସାଙ୍ଗକୁ ତାକୁ ହିଁ ଆମକୁ ନେଇକି ଆଗକୁ ଯିବା ଅଛି, ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ଟିମ୍ର ସନ୍ତୁଳନ ବହୁତ ଭଲ ଅଛି, ନୂଆ କୋଚ୍ ଆସିଛନ୍ତି, ନୂଆ ଟିପ୍ସ ଦେଉଛନ୍ତି, ଆଉ ମେନଲି ଦେଖିବାକୁ ଗଲେ ଆମ ବେସିକ୍ ସ୍କିଲ୍ ଉପରେ ଆମେ ବହୁତ ଧ୍ୟାନ ଦେଉଛୁ।
ଓଡ଼ିଶା ଏବେ ଗତ କିଛି ଦିନ ମଧ୍ୟରେ ଫନି ଦ୍ୱାରା ପ୍ରଭାବିତ ହେଇଥିଲା, ତଥାପି ଆଶା କରୁଛନ୍ତି କି ବହୁ ସଂଖ୍ୟାରେ ଦର୍ଶକ ଆସି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ଅଲମ୍ପିକ୍ ଖେଳିବା ପାଇଁ ଗୋଟେ ଚିୟର ଅପ୍ କରିକି ଟିମ୍ ଇଣ୍ଡିଆ କ୍ୱାଲିଫାଇ କରିପାରିବ?
ନିଶ୍ଚୟ। ଯେତେବେଳେ ଜାଣିବାକୁ ପଡ଼ିଲା, ମଝିରେ ବହୁତ କିଛି ନ୍ୟୁଜ୍ ଆସିଥିଲା କି ଭୁବନେଶ୍ୱରରେ ହେବ ନ ହେବ, କିନ୍ତୁ ଲାଷ୍ଟରେ ଟୁର୍ଣ୍ଣାମେଣ୍ଟ ହେଇଛି, ଏଇଠି ହେଉଛି, ଆଉ ମାନେ ଏତେ କମ୍ ସମୟରେ, ମାନେ ଫନିରେ ଯେତେ ବି କ୍ଷୟକ୍ଷତି ହେଲା, କିନ୍ତୁ ଏତେ କମ୍ ସମୟରେ ଆମ ଓଡ଼ିଶା ସରକାର ଏଇ ଆକୁ ଠିକ୍ କଲେ ଆଉ ଗୋଟେ ଆମକୁ ପୁଣି ଚାନ୍ସ ମିଳିଲା କି ଭୁବନେଶ୍ୱରରେ ମ୍ୟାଚ୍ ଖେଳିବା ପାଇଁ, ଆଉ ମୁଁ ଚାହୁଁଛି କି ଏଇଥର ବି ମାନେ ଯେମିତି ଦର୍ଶକ ଆସୁଛନ୍ତି, ନିଶ୍ଚୟ ଏଇଥର ବି ଆସିବେ ଆଉ ମ୍ୟାଚ୍ ଦେଖିକି ଆମକୁ ସପୋର୍ଟ କରିବେ।
ବୀରେନ୍ଦ୍ର, ଆପଣ ଏଠି ଚାମ୍ପିୟନ୍ସ ଟ୍ରଫି ହକି ଖେଳିଥିଲେ, ୱାର୍ଲଡ଼ କପ୍ ହକି ଖେଳିଛନ୍ତି, ଅନ୍ୟାନ୍ୟ ସିରିଜ୍ ବି ଏଠି ଖେଳିଛନ୍ତି, କିନ୍ତୁ ଭାଇସ୍ କ୍ୟାପ୍ଟେନ୍ ଚାନ୍ସ ନଥିଲା। ଏଇଟା ଗୋଟେ ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ ଦିଆଗଲା। ଏଇଟା ଆପଣ ନର୍ଭସ୍ ଫିଲ୍ କରିବେ ନା ଗୋଟେ ପ୍ରାଉଡ଼୍ ଫିଲ୍ କରିକି ନିଜ ଟିମ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ?
ନା, ଏଇଟା ଖୁସି, ପ୍ରାଉଡ଼ ଫିଲ୍, ଫାର୍ଷ୍ଟ ଟାଇମ୍ ଅଛି ଆଉ ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଅଛି କି ନୂଆ ଦାୟିତ୍ୱ ମିଳିଛି, ମୁଁ ଏଇଟା ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, 2008 ଅଲମ୍ପିକ୍ କ୍ୱାଲିଫାଇଂ କରିବା ପାଇଁ ଭାରତୀୟ ହକି ଦଳର ନେତୃତ୍ୱ ନେଉଥିଲେ ଦିଲୀପ ତିର୍କୀ। ତାଙ୍କରି ନେତୃତ୍ୱରେ ଟିମ୍ ଇଣ୍ଡିଆ କ୍ୱାଲିଫାଇ କରିପାରିନଥିଲା 2008 ବେଜିଂ ଅଲମ୍ପିକ୍ ପାଇଁ, ଯେଉଁଟାକି ଭାରତୀୟ ହକିର କଳା ଦିବସ କୁହାଯାଉଥିଲା। କିନ୍ତୁ ସେହା ନ ହଉ, ଆପଣ ଆଉ ଜଣେ ଓଡ଼ିଆ ଖେଳାଳି ଉପ ଅଧିନାୟକ ଦାୟିତ୍ୱ ପାଇଛନ୍ତି, ଯେମିତି ଟିମ୍ ଇଣ୍ଡିଆ କ୍ୱାଲିଫାଇ କରିବ?
ସେ ବର୍ତ୍ତମାନ ଏବେ ଟାଇମ୍ ଅଛି, ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ଆମେ ଟ୍ରାଏ କରିବା ଏଇଟା ଭଲ କରିକି ନିଶ୍ଚୟ ଏଇଠି ଟୁର୍ଣ୍ଣାମେଣ୍ଟ ଆମେ ଜିତିବା ପାଇଁ। ଯଦି କିଛି ନ ହୁଏ ତାହେଲେ ଆଉ ଆଗକୁ ଆମକୁ କିଛି ନାହିଁ।
ଧନ୍ୟବାଦ।
Thank you.
ଇଏ ଥିଲା ବୀରେନ୍ଦ୍ର ଲାକ୍ରାଙ୍କ ପ୍ରତିକ୍ରିୟା କି ଟିମ୍ ଇଣ୍ଡିଆକୁ ଏହି ସିରିଜରେ ପ୍ରଥମ ସ୍ଥାନରେ ରଖି 2020 ଟୋକିଓ ଅଲମ୍ପିକ୍ ପାଇଁ ଟିକଟ ହାସଲ କରିବା ପାଇଁ ଦ୍ୱିତୀୟ ରାଉଣ୍ଡର କ୍ୱାଲିଫାଇଂ ରାଉଣ୍ଡ ଖେଳିବେ। ଯଦି ଟିମ୍ ଇଣ୍ଡିଆ ପରାଜୟ ସ୍ୱୀକାର କରେ କିମ୍ବା ର୍ୟାଙ୍କିଂରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ରହିଯାଏ, ତାହେଲେ ଏଇଠୁ ହିଁ 2020 ଅଲମ୍ପିକ୍ର ସ୍ୱପ୍ନ ଧୂଳିସାତ ହେଇଯିବ। କ୍ୟାମେରାମ୍ୟାନ୍ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡି, OTV।